ଆଞ୍ଚି ମାମା ଦେଖିନି କ'ଣ କରୁଛି, ମାମା କ'ଣ କରୁଛି? କୁଆଡ଼େ ଯିବା? ରହ ତ, ମାମା ତ ଗୋଟେ ଭିଡ଼ିଓ ରେକର୍ଡ଼ିଂର ମାଷ୍ଟର। କୋଉଠିକି ଯିବା? ନମ କରିବ? ଚାଲ ଚାଲ, ନମ କର। ଓ ଦୂରେଇକି ଠାକୁରଙ୍କ ଦୂରରେ। ଏ ଧୂପଟା ଜାଳିଦେଲଣି ଗୋଟେ ଜାଗାରେ ତ ସବୁ। ଆଚ୍ଛା ବାବା, ଇଆଡ଼େ ଆସ। ଆରେ ଶମ୍ଭୁ। ଏଇଠି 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 ଏଇଠି। ଏଇ ଯେ ଏଇଠି ପୋତି ଦିଅ, ଆଣିକି ପୋତି ଦିଅ ବାବା। ଏଠି ମାମା, ଏଇଠି ପୋତ। ମାମା ଦେଇଦିଅ। ଠାକୁର ନମ କର।
ନମ କର ଶୋଇକି। ଏଇଠି ବସିକି ନମ କର, ନମ କର। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶୁଭ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ଆଜି ମକର ସଂକ୍ରାନ୍ତି ମନ୍ଦିର ଯାଇକି ଆସିଲୁଣି। ଆଞ୍ଚି ମନ୍ଦିର ଯାଇଥିଲ ନା? ଟିକେ କହିଦିଅ। ମକର ଚାଉଳ ଏବେ କରିବା। ମକର ଚାଉଳ ପାଇଁ କ'ଣ କ'ଣ ଆବଶ୍ୟକ କରିଦିଅ। କ'ଣ କ'ଣ ପକେଇବା ମକର ଚାଉଳ? ଚାଉଳ ଦେଖା ରହ, ତୁ ନିନି ଖା ନା ବାବା। ହେ ହେ ହେ, ଖାଇଦେଲା ଖାଇଦେଲା, ଅଇଁଠା କରିଦେଇକି ସବୁ ଖାଇଦେଲା।
ହଁ।
ଚାଉଳ ପାଇଁ ମୁଁ ଅରୁଆ ଚାଉଳ ଟିକେ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାଟିଲେ ଆଉ ଟିକେ ଭଲ ଗୋଟେ ଖଦ ଖଦଡ଼ିଆ ରହିବ। ତା ସାଙ୍ଗରେ ମୁଁ ନେଇଛି ନଡ଼ିଆ, କଦଳୀ, ଚିନି, ଅଦା, ଗୋଲମରିଚ ଗୁଣ୍ଡ। ଏସବୁ ସବୁ ମିଶେଇଦେବା। କଦଳୀ ପକେଇଦେଲେ, ନଡ଼ିଆ ଖାଇବେ।
ଚିନି ଖାଇସାରିଲେଣି।
ଅଦା ପକେଇଦେବା, ଗୋଲମରିଚ ଗୁଣ୍ଡ। ଖାଇବ ଖାଇବ। କାହିଁକି ଚିନି ପକେଇଦେବେ। ସବୁ ମିଶେଇକି ଗୋଳେଇ ଦେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ। ମତେ କର ଏଇଟା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସ୍କିପ୍ କରିବେନି, ଭିଡ଼ିଓଟି ପୁରାପୁରି ଦେଖିବେ।